ହେଉଛି ସେ ପୀଠର ମହାତ୍ମ୍ୟ। ଆପଣ ଦେଖନ୍ତୁ, ଏଠାରେ ଗୋଟେ ପଟେ ଶିବ ପାଉଛନ୍ତି, ଗୋଟେ ପଟେ ବିଷ୍ଣୁ ପୂଜା ପାଉଛନ୍ତି। ଏହାଙ୍କୁ ଯେଉଁ ସୂର୍ଯ୍ୟ ଦେବତା ପ୍ରତ୍ୟହ ଦିନକୁ ତିନିବାର ଦର୍ଶନ କରୁଛନ୍ତି, ଏ ତତ୍ତ୍ୱଭିତ୍ତିକ ଠାକୁର। ଆପଣ ଦେଖିବେ, ଖାଲି ଆସିବେ ବୁଲିଦେଲେ ଜାଣିପାରିବେ ନାହିଁ। ଦେଖନ୍ତୁ, ବାଳ ସୂର୍ଯ୍ୟସ୍ୟ ରକ୍ତିମ କିରଣ ମାଧ୍ୟମରେ ଭଗବାନ ଶଙ୍କର ଏବଂ ବିଷ୍ଣୁଙ୍କୁ ସେ ଦର୍ଶନ କରୁଛନ୍ତି। ତେଣୁକରି କୁହାଯାଇଛି ଯେ ଯାବନ୍ନ ଦୀୟତେ ଚାର୍ଘ୍ୟ ଭାସ୍କରାୟ ବିଧାନତା ତାବନ୍ନ ପୂଜୟତେ ହରି ବିଷ୍ଣୁ ବା ଗୌରୀ ଶଙ୍କର। ସେଇ ବିଧିବିଧାନ ଏମିତି କରିଛି ଯେ ସୂର୍ଯ୍ୟ ଦେବତା ସକାଳରେ ବିଶ୍ୱಂ ଜಂ ଜಂ ଜଗତ ରୂପಂ ଦଶ ଦିଶಂ ଧ୍ରୁମୀତ ଭୂମି କମ୍ପୟମାନಂ ସಂ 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 ସଂହାର ମୂର୍ତ୍ତେ ଶିରେ ଜଟା ଶିଖରେ ଚନ୍ଦ୍ରବିନ୍ଦୁ ଦಂ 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 ଦୀର୍ଘକାୟୋ ବିକୃତନଖମୁଖಂ ଊର୍ଦ୍ଧ୍ୱରୋମକରାଳಂ ପಂ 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 ପାପନାଶಂ ପ୍ରଣମୁ ସତତಂ ଶ୍ରୀଭୈରବ କ୍ଷେତ୍ରପାଳಂ। ଏ ପୀଠଟି ବଡ଼ ବିଚିତ୍ରମୟ। ଏ ସମଗ୍ର ବିଶ୍ୱବ୍ରହ୍ମାଣ୍ଡ ଯଦି ଗୋଟେ କ୍ଷେତ୍ର ହୁଏ, ସେ କ୍ଷେତ୍ରର ପାଳକ ହେଉଛନ୍ତି ଶ୍ରୀ ବିଷ୍ଣୁ ଏବଂ ଶଙ୍କର ଭଗବାନ। ଏଇ ଗୋଟେ ପୀଠରେ ଯେଉଁ ଗନ୍ଧନାଡ଼ି ମନ୍ଦିର ବୋଲି ଯେଉଁ ବିଚାର କରାଯାଉଛି, ତାକୁ ଆଉ ଗୋଟେ କଥା କୁହାଯାଇଛି ଚାରି ଶମ୍ଭୁ ବୋଲି। ଯେହେତୁ ଏଠାରେ ଚାରିଟି ଶମ୍ଭୁ ଅଛନ୍ତି, ଏକ ହେଲେ ପଶ୍ଚିମ ସୋମନାଥ, ସିଦ୍ଧେଶ୍ୱର, କପିଳେଶ୍ୱର, ଜାଗେଶ୍ୱର। ସିଦ୍ଧେଶ୍ୱର ମନ୍ଦିରରେ ଦୁଇଟି ଲିଙ୍ଗ ଅଛନ୍ତି, କପିଳେଶ୍ୱର, ଜାଗେଶ୍ୱର, ଏବଂ ପାଖରେ ପଶ୍ଚିମ ସୋମନାଥ ଅଛନ୍ତି। ଇଏ ହେଲା ଚାରି ଶମ୍ଭୁ। କିନ୍ତୁ ସିଦ୍ଧେଶ୍ୱର ଏବଂ ନୀଳମାଧବ ଅଙ୍ଗାଙ୍ଗୀ ଜଡ଼ିତ। ଗୋଟିଏ ମଣ୍ଡପରେ, ଗୋଟିଏ ଚଣ୍ଡୀ ଯନ୍ତ୍ରରେ ମନ୍ଦିର ଦୁଇଟି ସ୍ଥାପିତ ହେଇଛି। ତାର ଯଦି ତତ୍ତ୍ୱଭିତ୍ତିକ ଆମେ ଦେଖିବା ଯେ ଆମର ବର୍ତ୍ତମାନ ନାରାୟଣ ପ୍ରସାଦ ଦେବ ଯିଏ ରାଜା ଥିଲେ, ତାଙ୍କର 72ତମ ପୁରୁଷ ହେଉଛନ୍ତି ଗନ୍ଧମାର୍ଦ୍ଦନ ଦେବ। ସିଏ ଥିଲେ ବ୍ରାହ୍ମଣ ରାଜା। ତାଙ୍କର ବିବାହ ଅନେକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ରାଣୀ ଥିଲେ ଶିବଭକ୍ତ ରାଧାରାଣୀ ଏବଂ ରାଜା ଥିଲେ ବିଷ୍ଣୁ ଭକ୍ତ। ଅନେକ ଦିନ ପରେ ଯେତେବେଳେ ଦେଖିଲେ ସେମାନେ ପୁତ୍ର ସନ୍ତାନ ଲାଭ କିଛି କଲା ନାହିଁ, ତାପରେ ଅନେକ ଅନେକ ଜ୍ୟୋତିଷ ପଣ୍ଡିତ ଏବଂ ବିଭିନ୍ନ ପୂଜାପାଠ କର୍ମ କରିକିରି ସେ ଚିନ୍ତା କଲେ ଯେ ଅନେକ ଜାଗାରେ କୂପ ଖୋଳିବା, ବନ୍ଧ ନିର୍ମାଣ କରିବା ଏବଂ ଦେବାଦେବୀ ମନ୍ଦିର ତିଆରି କରିବା। ତାପରେ ସେତେବେଳେ ଯେତେବେଳେ ରାଜା ମନସ୍ଥ କଲେ, ରାଣୀ ମଧ୍ୟ କହିଲେ ଯେ ଆମେ ଯେହେତୁ ସ୍ୱାମୀ ସ୍ତ୍ରୀ ଅଙ୍ଗାଙ୍ଗୀ ଜଡ଼ିତ, ସେପରି ଆମମାନଙ୍କର ଇଏ ପାଇଁ ଦୁଇଟି ମନ୍ଦିର କରିବା। ଗୋଟେ କଲେ ଶିବ ମନ୍ଦିର, ଆଉ ଗୋଟେ କଲେ ବିଷ୍ଣୁ ମନ୍ଦିର। ଶିବ ଏବଂ ବିଷ୍ଣୁ ଅଙ୍ଗାଙ୍ଗୀ ଜଡ଼ିତ। ଇଏ ମୁଁ କହୁନାହିଁ, ଜମାଣତନ୍ତ୍ର କହେ ଯେ ଯଥା ଶିବ ତଥା ଦୁର୍ଗା, ଯା ଦୁର୍ଗା ବିଷ୍ଣୁରେବ ସହ, ଅତ୍ର ଏ କୁରୁତେ ଭେଦମ ସ ନର ମୂଢ଼ ଦୁର୍ମତି। ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କର, ତାଙ୍କର ପ୍ରଥମ ଭକ୍ତ ସିଏ, ତାଙ୍କର ପ୍ରଥମ ଭକ୍ତ ସିଏ। ଆପଣ ଯେଉଁଠିକି ଯାଆନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ, ଏକାମ୍ର କାନନ ପୁରୀରେ ଭଗବାନଙ୍କୁ ଆଜ୍ଞା ମାଗିବେ, ଜଗନ୍ନାଥ ଯିବେ। ଆପଣ ବଦ୍ରିନାଥ ଯାଆନ୍ତୁ, କେଦାରନାଥରେ ଆପଣ ହରିଙ୍କର ଦ୍ୱାରକୁ ଯାଇକରି ଆପଣ ଆଜ୍ଞା ମାଗିବେ, ବିଷ୍ଣୁ ଦର୍ଶନ କରିବେ। ଇଏ ହେଉଛି ଅଙ୍ଗାଙ୍ଗୀ ଜଡ଼ିତ। ସେ ଯାହା ହଉ ଯେ ସେହି ରାଜାଙ୍କର ଏଇ ମନ୍ଦିର ନିର୍ମାଣ ହେଲା। ତାପରେ ରାଜା କିଛି ଦିନ ପରେ ପାରିଧି କରି ଯାଇଥିଲେ ମୟୂରଭଞ୍ଜ ଜିଲ୍ଲାର। ରାଣୀ ରାଜାଙ୍କର ହତ ହୋଇଯାଇଥିବାରୁ ରାଣୀ ଅନ୍ତଃସତ୍ତ୍ୱ ଥିଲେ ଏବଂ ବିଧବା ଥିଲେ। ସିଏ କାଳକ୍ରମେ ତାଙ୍କର ଦେବର ସହିତ କୌଣସି ବାକ୍ତିଣ୍ଡା ହେଇ ସେ ଆସିକରି ଏଇ ଯଯାତି ନଗର, ଏଇ ଚାରିଶମ୍ଭୁ ମନ୍ଦିର ପାଖରେ 1 କିଲୋମିଟର ନଦୀ ଖଣ୍ଡିରେ ଏଇ ଯଯାତି ନଗର ଥିଲା ସେତେବେଳେ। ଏବେ ସିନା ବୌଦ୍ଧ ହେଇଛି, ସେତେବେଳେ ତ ଯଯାତି ନଗର ଥିଲା। ତାର ରାଜ୍ୟ ହେଉଛି ବୁରୁଡ଼ାରୁ ସୁରୁଡ଼ା ଏବଂ ଇଆଡ଼େ ଆମ୍ବ ଗାଁଠୁ ଇଆଡ଼େ କୁମା ଗାଁ, କୁମାରୀ ପର୍ଯ୍ୟନ୍ତ ହେଲା, ବିରାଟ ତାର ଏରିଆ ଥିଲା। ଏବଂ ସେତେବେଳେ ଆସିକିରି ସେ ରାଣୀ ଅନ୍ତଃସତ୍ତ୍ୱ ଅବସ୍ଥାରେ ଯଯାତି ନଗରର ପାଖରେ ବୀରଖୁମ୍ବ ଥିଲେ ଏବଂ ପାଖରେ ଗୋଟେ ବରଗଛ ଥିଲା, ସେଠି ସେ ଆଶ୍ରୟ ନେଇଥିଲେ। ତାପରେ ରାଜାଙ୍କ କଥା ପାଖକୁ ଏ କଥାଟା ଗଲା। ରାଜା ପୁଣି ସେ ତାଙ୍କୁ ସ୍ୱୀକୃତି ଦେଇକି ନେଲେ। ନେଲା ପରେ କିଛି ଦିନ ଗୋଟେ ପୁତ୍ର ସନ୍ତାନ ଜାତ ହେଲା ଏବଂ ରାଜାଙ୍କର ମଧ୍ୟ ଯେଉଁ ବ୍ରାହ୍ମଣ ରାଜା, ସେ ମଧ୍ୟ କିଛି ଦିନ ପରେ ଗୋଟେ ପୁତ୍ର ସନ୍ତାନ ଜାତ ହେଲା। କାଳକ୍ରମେ ପିଲା ଦୁଇଟାକୁ ବଢ଼ିବାକୁ ଲାଗିଲେ। କିନ୍ତୁ ଯେହେତୁ ରାଣୀ ଯେଉଁ ଆମର କୈବର୍ତ୍ତ ଇଏ କ'ଣ କି କ୍ଷତ୍ରିୟ ରାଣୀ, ସେ କ୍ଷତ୍ରିୟ ରାଣୀଙ୍କର ଗର୍ଭରେ ଯେତେବେଳେ ପୁତ୍ର ସନ୍ତାନ ଜାତ ହେଲା, ସେ ବଡ଼ ହେଲା ଦିନ ଦିନକୁ। ତାପରେ ଯେତେବେଳେ ବଡ଼ ହେଲା, ତାକୁ ଏ ବୌଦ୍ଧ ଜିଲ୍ଲା ଠାରୁ ଆରମ୍ଭ କରିକି ସେ ଯେଉଁ ଆନିଗଡ଼ ଯେଉଁ କୁହାଯାଉଛି, ସେଠି ଗୋଟେ ମଲ୍ଲ ଦେଶ ଥିଲା। ସେ ମଲ୍ଲ ଦେଶରେ ତାକୁ ରାଜା କଲେ ଏବଂ ସେ ପିଲା ସେଠି ରହିପାରିଲା ନାହିଁ। ଆସିକି ପୁଣି ଏଇ ଆସନରେ ମାଡ଼ି ବସିବା ପାଇଁ ତାର ରାଣୀ ଚକ୍ରାନ୍ତ କରିକିରି ସେ ବ୍ରାହ୍ମଣ ପୁତ୍ରଟିକୁ ସେ ମଡ଼ାଇ ଦେଇଥିଲା। କେଉଁଠି ମଡ଼ାଇଥିଲା ନା, ସେ ରାଜବାଟୀ ଠାରୁ ଆସିଲା ବେଳକୁ ବାଟରେ ଗୋଟେ ଗେଞ୍ଜ କ୍ଷେତ ପଡ଼େ। ଗେଞ୍ଜ କ୍ଷେତ ଏଇଥିପାଇଁ ହେଇଛି ଯେ ଯାହାକୁ ଗୁଞ୍ଜର ସେ ପିଲାଟିକୁ ମାଡ଼ି ଦେଇଥିଲା, ଏଇ ମନ୍ଦିରକୁ ଆଣିଲା ବେଳକୁ ସେ ପିଲାଟିକୁ ହାତୀକୁ ଠେଲିକି ମାଡ଼ି ଦେଇଥିଲା, ସେଇଥିପାଇଁ ସେ ଗେଞ୍ଜ କ୍ଷେତ ବୋଲି କୁହାଯାଏ। ତାପରେ ସେଇଠୁ ସେ ଶାପ ଦେଇଥିଲେ ଯେ ମୋର ପୁତ୍ରକୁ ଯିଏ ଗୋଟେ ଚକ୍ରାନ୍ତ କରିକି ମରେଇଛି, ତାର ବଂଶ ନ ରହୁ ବୋଲିକି ସେ ଶାପ ଦେଇଥିଲେ। ସେ ଯାହା ବି ହଉ, ସେଇଦିନ ଠାରୁ ଏଇ ବୌଦ୍ଧ ରାଜାଙ୍କର ପର୍ଯ୍ୟନ୍ତ 72 ପୁରୁଷ ଏଠାରେ ଶାସନ କଲେ। ନାରାୟଣ ପ୍ରସାଦ ତାଙ୍କର ଲାଷ୍ଟ, ଇଏ ହେଉଛି ତାଙ୍କର ପିଢ଼ି। କିନ୍ତୁ ସେଇ ଯେଉଁ ଗନ୍ଧମାର୍ଦ୍ଦନ ଦେବ ଏବଂ ଗନ୍ଧରାଢ଼ି, ଇଏ ଗୋଟେ ବିଚିତ୍ରମୟ କଥା। ରାଢ଼ି ମାନେ ଗୋଟେ ଜାତି, କ୍ଷତ୍ରିୟ ଜାତି, ଏବଂ ଗନ୍ଧମାର୍ଦ୍ଦନ ସିଏ ହେଉଛନ୍ତି ବ୍ରାହ୍ମଣ ରାଜା। ସେଇ ବ୍ରାହ୍ମଣ ରାଜାଙ୍କ ଠାରୁ ଯେଉଁ କ୍ଷତ୍ରିୟ ବଂଶର ଆରମ୍ଭ ହେଲା, ତାକୁ ସେ ଯୋଡ଼ିଛନ୍ତି ଗନ୍ଧରାଢ଼ି ବୋଲି। ଇଏ ହେଉଛି ସେ ପୀଠର ମହାତ୍ମ୍ୟ। ଆପଣ ଦେଖନ୍ତୁ, ଏଠାରେ ଗୋଟେ ପଟେ ଶିବ ପାଉଛନ୍ତି, ଗୋଟେ ପଟେ ବିଷ୍ଣୁ ପୂଜା ପାଉଛନ୍ତି। ଏହାଙ୍କୁ ଯେଉଁ ସୂର୍ଯ୍ୟ ଦେବତା ପ୍ରତ୍ୟହ ଦିନକୁ ତିନିବାର ଦର୍ଶନ କରୁଛନ୍ତି, ଏ ତତ୍ତ୍ୱଭିତ୍ତିକ ଠାକୁର। ଆପଣ ଦେଖିବେ, ଖାଲି ଆସିବେ ବୁଲିଦେଲେ ଜାଣିପାରିବେ ନାହିଁ। ଦେଖନ୍ତୁ, ବାଳ ସୂର୍ଯ୍ୟସ୍ୟ ରକ୍ତିମ କିରଣ ମାଧ୍ୟମରେ ଭଗବାନ ଶଙ୍କର ଏବଂ ବିଷ୍ଣୁଙ୍କୁ ସେ ଦର୍ଶନ କରୁଛନ୍ତି। ତେଣୁକରି କୁହାଯାଇଛି ଯେ ଯାବନ୍ନ ଦୀୟତେ ଚାର୍ଘ୍ୟ ଭାସ୍କରାୟ ବିଧାନତା ତାବନ୍ନ ପୂଜୟତେ ହରି ବିଷ୍ଣୁ ବା ଗୌରୀ ଶଙ୍କର। ସେଇ ବିଧିବିଧାନ ଏମିତି କରିଛି ଯେ ସୂର୍ଯ୍ୟ ଦେବତା ସକାଳରେ ବିଷ୍ଣୁ, ଗନ୍ଧମାର୍ଦ୍ଦନ ସିଏ ହେଉଛନ୍ତି ବ୍ରାହ୍ମଣ ରାଜା। ସେଇ ବ୍ରାହ୍ମଣ ରାଜାଙ୍କ ଠାରୁ ଯେଉଁ କ୍ଷତ୍ରିୟ ବଂଶର ଆରମ୍ଭ ହେଲା, ତାକୁ ସେ ଯୋଡ଼ିଛନ୍ତି ଗନ୍ଧରାଢ଼ି ବୋଲି। ଇଏ ହେଉଛି ସେ ପୀଠର ମହାତ୍ମ୍ୟ। ଆପଣ ଦେଖନ୍ତୁ, ଏଠାରେ ଗୋଟେ ପଟେ ଶିବ ପାଉଛନ୍ତି, ଗୋଟେ ପଟେ ବିଷ୍ଣୁ ପୂଜା ପାଉଛନ୍ତି। ଏହାଙ୍କୁ ଯେଉଁ ସୂର୍ଯ୍ୟ ଦେବତା ପ୍ରତ୍ୟହ ଦିନକୁ ତିନିବାର ଦର୍ଶନ କରୁଛନ୍ତି, ଏ ତତ୍ତ୍ୱଭିତ୍ତିକ ଠାକୁର। ଆପଣ ଦେଖିବେ, ଖାଲି ଆସିବେ ବୁଲିଦେଲେ ଜାଣିପାରିବେ ନାହିଁ। ଦେଖନ୍ତୁ, ବାଳ ସୂର୍ଯ୍ୟସ୍ୟ ରକ୍ତିମ କିରଣ ମାଧ୍ୟମରେ ଭଗବାନ ଶଙ୍କର ଏବଂ ବିଷ୍ଣୁଙ୍କୁ ସେ ଦର୍ଶନ କରୁଛନ୍ତି। ତେଣୁକରି କୁହାଯାଇଛି ଯେ ଯାବନ୍ନ ଦୀୟତେ ଚାର୍ଘ୍ୟ ଭାସ୍କରାୟ ବିଧାନତା ତାବନ୍ନ ପୂଜୟତେ ହରି ବିଷ୍ଣୁ ବା ଗୌରୀ ଶଙ୍କର। ସେଇ ବିଧିବିଧାନ ଏମିତି କରିଛି ଯେ ସୂର୍ଯ୍ୟ ଦେବତା ସକାଳରେ ବିଷ୍ଣୁ ଏବଂ ଶଙ୍କରଙ୍କୁ ଦର୍ଶନ କରୁଛନ୍ତି, ମଧ୍ୟାହ୍ନରେ ପୁଣି ତେଜସ୍ୱୀ କିରଣରେ ଦର୍ଶନ କରୁଛନ୍ତି, ସନ୍ଧ୍ୟା ସମୟରେ ପୁଣି ଭିତରେ ନହେଲେ ନାହିଁ, କିନ୍ତୁ ମନ୍ଦିରର ଶୀର୍ଷ ଦେଶରେ ଶୋଭା ପାଉଥିବା ଲିଙ୍ଗ ଏବଂ ଚକ୍ରଙ୍କୁ ସେ ନିତ୍ୟ ସୂର୍ଯ୍ୟ ଦେବତା ଦର୍ଶନ କରିକି ତାଙ୍କର ଅନ୍ତିମ ଯାତ୍ରା ଇଏ କରୁଛନ୍ତି। ଇଏ ଗୋଟେ ବଡ଼ ତତ୍ତ୍ୱବିଦ ଠାକୁର ହେଲା। ଏଇଠାରେ ଅନେକ ଯାତ୍ରା ହୁଏ। ଶିବରାତ୍ରି, ପଣା ସଂକ୍ରାନ୍ତି, ଯାହାକି ଆଜି ବର୍ତ୍ତମାନ ଚାଲିଛି ପଣା ସଂକ୍ରାନ୍ତି। ଦୁଇଟି ଦଣ୍ଡ ଉଠୁଛି ଏଠୁ 40-50 ବର୍ଷ ହେଲା। ଗୋଟେ ସିଦ୍ଧେଶ୍ୱର ମନ୍ଦିର ଉଠେ, ଗୋଟେ ପଶ୍ଚିମ ସୋମନାଥରୁ ଉଠେ ଏବଂ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ଠାକୁର ମେରୁଖୁଣ୍ଟରେ ଝୁଲିବେ ସନ୍ଧ୍ୟାରେ, ହଜାର ହଜାର ଭକ୍ତଙ୍କର ସମାଗମ, ମା ଭଉଣୀ ସେମାନେ ଆସନ୍ତି, 10,000 20,000 ଲୋକ ହେବେ। ପ୍ରଶାସନିକ ସେମିତି ସୁବିଧା ବି ଅଛି ସବୁ ସାହାଯ୍ୟ ସହଯୋଗ ଶୃଙ୍ଖଳା ପାଇଁ। ଏବଂ ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ଗହଳି ହୁଅନ୍ତି। ଶ୍ରାବଣ ମାସର ଚତୁର୍ଥ ସବୁ ସୋମବାରରେ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ ଏଠି। ଆଉ କାଉଡ଼ିଆମାନେ ଆସି ପାଣି ରୋକନ୍ତି, ତାଙ୍କର ଦୁଃଖ ଜଣାନ୍ତି। ଶିବରାତ୍ରିରେ ମଧ୍ୟ ହଜାର ହଜାର ଲୋକ ହୁଅନ୍ତି, ଦର୍ଶନ କରନ୍ତି। ଏବଂ ଏହାର ପରେ କାର୍ତ୍ତିକ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ମଧ୍ୟ ଲୋକ ଆସନ୍ତି। ଏଠାରେ ଅଧିଆ ମଧ୍ୟ ପଡ଼ନ୍ତି, ଲୋକମାନେ ଆସିକି ବର ପାଆନ୍ତି। କାହାର ପୁତ୍ର ସନ୍ତାନ, କାହାର ଚକ୍ଷୁ, କାହାର ରୋଗ, କାହାର ଦୁଃଖ, ଏସବୁ ଅନେକ କଥା ଅଛି ୟାର ଭିତରେ। ଏବଂ ଯାହା ହଉ, ଏ ପୀଠଟି ଏତେ ହେଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ଅଷ୍ଟମ ଷଷ୍ଠମ ଶତାବ୍ଦୀର ମନ୍ଦିର, ଇଏ ଆଜିର ମନ୍ଦିର ନୁହେଁ। 18 ଗଣ୍ଡା ଦେବାଦେବୀ ମଧ୍ୟରେ ଗନ୍ଧରାଡ଼ି, ଏଇ ଗନ୍ଧରାଡ଼ିର ଚତୁଃପାର୍ଶ୍ୱରେ 18 ଚଉ 72, 72ଟି ଦେବାଦେବୀ ୟାଙ୍କ ପାଖ ଚତୁଃପାର୍ଶ୍ୱରେ ଜୁଗିଛନ୍ତି, ତାଙ୍କ ମଧ୍ୟରେ ଏଇ ଗନ୍ଧରାଡ଼ି ପୂଜା ପାଉଛନ୍ତି। ଇଏ ଅତି ପ୍ରାଚୀନ ଷଷ୍ଠ ସପ୍ତମ ଶତାବ୍ଦୀର ମନ୍ଦିର, ଯାହାକୁ ଆଉ ଗୋଟେ କଥା କହିବାକୁ ମୋ ପାଖରେ ସମୟ ନାହିଁ। ଶଙ୍କରାଚାର୍ଯ୍ୟ ମଧ୍ୟ ଏଇ ପୀଠକୁ ଆସିଥିଲେ। ଯେତେବେଳେ ପାତାଳୀ ଜଗନ୍ନାଥଙ୍କୁ ସିଏ ଠାବ କରିବାକୁ ଯାଇଥିଲେ ସୋନପୁର, ଏଇ ଯଯାତି ନଗରର ଆଶ୍ରୟସ୍ଥଳରେ ତତ୍କାଳୀନ ରାଜାଙ୍କର ସହଯୋଗରେ ସେ ଯାଇକରି କରିଥିଲେ। ଏଇ ଅନେକ କଥା ଅଛି, କିନ୍ତୁ ସେତେଟା ସୁଦୂର ପ୍ରଚାର ପ୍ରସାର ହୋଇପାରି ନାହିଁ, ଆଉ ସେତେଟା ଉନ୍ନତି ମଧ୍ୟ ହୋଇପାରି ନାହିଁ। ଏତିକି। ମନୋଜ ରଞ୍ଜନ ଗୁରୁ, ଚାରିଶମ୍ଭୁ ପୂଜା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold